ନଡ଼ିଆରୁ ସୃଷ୍ଟି ଶିବ ମନ୍ଦିର। ଗୋଟିଏ ନଡ଼ିଆ ପାଇଁ ସୃଷ୍ଟି ହୋଇଛି ଓଁକାରେଶ୍ୱର ମନ୍ଦିର। ପୁରୀ ବଳିଆପଣ୍ଡାସ୍ଥିତ ଓଁକାରେଶ୍ୱର ମନ୍ଦିରରେ ପ୍ରତିଦିନ ହଜାର ହଜାର ଭକ୍ତଙ୍କ ସମାଗମ ହେଉଛି। କିନ୍ତୁ ଏହି ଓଁକାରେଶ୍ୱର ମନ୍ଦିର କିଭଳି ସୃଷ୍ଟି ହୋଇଛି, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ହଁ ଆଜ୍ଞା, ଏହି ମନ୍ଦିର ଗୋଟିଏ ନଡ଼ିଆରୁ ସୃଷ୍ଟି ହୋଇଛି। ଏହି ମନ୍ଦିରର ପ୍ରତିଷ୍ଠାତା ପୁରୀ ମଣିକର୍ଣ୍ଣିକା ସାହିର କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କ କହିବା ଅନୁସାରେ, ସେ 15 ବର୍ଷ ତଳେ ମଧ୍ୟପ୍ରଦେଶର ଓଁକାରେଶ୍ୱର ମନ୍ଦିର ବୁଲିବାକୁ ଯାଇ ସେଠାରୁ ଆଶୀର୍ବାଦ ନେଇ ଫେରିବା ବାଟରେ ଜଣେ ଯୁବକ ତାଙ୍କୁ ଏକ ନଡ଼ିଆ ଦେଇଥିଲେ। ସେହି ନଡ଼ିଆ ଧରି କହିଥିଲେ ଯେ ମୁଁ ବୁଲିବାକୁ ଆସିଛି, ନଡ଼ିଆ ନେଇ କରିବି କ'ଣ? ସେହି ପୂଜାରୀ କହିଥିଲେ, ଏହି ନଡ଼ିଆ ନେଇ ଓଁକାରେଶ୍ୱର ନାମରେ ଏକ ମନ୍ଦିର କରିବୁ। ଏହାକୁ କୃଷ୍ଣଚନ୍ଦ୍ର ବେଖାତିର କରି ନଡ଼ିଆଟିକୁ ଆଣି ଘରେ ପୂଜା କରିଥିଲେ। ନଡ଼ିଆଟିକୁ ପୂଜା କରିବା ଦ୍ୱାରା ତାଙ୍କର ବିଭିନ୍ନ ଭାବନା ସାର୍ଥକ ହେଉଥିଲା। ତେଣୁ 6 ମାସ ଭିତରେ ବଳିଆପଣ୍ଡା ଅଞ୍ଚଳରେ ଓଁକାରେଶ୍ୱରଙ୍କ ମନ୍ଦିର ସ୍ଥାପନ କରି ସେହି ଲିଙ୍ଗର ତଳ ଭାଗରେ ନଡ଼ିଆଟି, ଯାହା ପୁରୀ ସହରରେ ଏକ ପର୍ଯ୍ୟଟନ ସ୍ଥଳୀ ଓଁକାରେଶ୍ୱର ମନ୍ଦିର ଭାବରେ ବିଖ୍ୟାତ ହୋଇଛି। ଏଠାକୁ ବର୍ତ୍ତମାନ ହଜାର ହଜାର ପର୍ଯ୍ୟଟକ ଆସି ବାବାଙ୍କ ଆଶୀର୍ବାଦ ନେଉଥିବାରୁ କୃଷ୍ଣଚନ୍ଦ୍ର ବହୁତ ଖୁସି ଅନୁଭବ କରୁଛନ୍ତି ବୋଲି ଗଣମାଧ୍ୟମକୁ ଜଣାଇଥିଲେ।
ମୁଁ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପ୍ରତିହାରୀ। ଆମର ହେଲା ଆଜ୍ଞା ମଣିକର୍ଣ୍ଣିକା ହଟନ ସାହି। ଆଉ ମୁଁ ଜଣେ ସେବାୟତ ଲୋକ। ଆଉ ଏମିତି ଆମେ 7 ମସିହାରେ ଆମେ ଯାଇଥିଲୁ ବର୍ତ୍ତମାନ ଓଁକାରେଶ୍ୱର ମନ୍ଦିର, ଇନ୍ଦୋର, ମଧ୍ୟପ୍ରଦେଶ। ସେଠାରେ ଆମକୁ ସେବକ ଆମେ 18 ଜଣ ବ୍ୟକ୍ତି ଯାଇଥିଲୁ। ସମସ୍ତଙ୍କୁ ସେ ବର୍ତ୍ତମାନ ଭୋଗ ଦେଇଥିଲେ, ମୋତେ ଗୋଟେ ନଡ଼ିଆ ଦେଇଥିଲେ ଫଳ। ମୁଁ ତାଙ୍କୁ ପଚାରିଲି, ନଡ଼ିଆଟି ମୁଁ କ'ଣ କରିବି? ସେ ମୋତେ କହିଲେ, ତା ମନ୍ଦିର ନେଇ ବସିବି। ମୁଁ କହିଲି, ସାର୍, ମନ୍ଦିର ତ ନାହିଁ ଏଠି, ମନ୍ଦିର ନାହିଁ। ନା, ତା ମନ୍ଦିର କରିବ, ସେ ନଡ଼ିଆଟି ସେଠି ବସିକି ପୂଜା କରିବ। ମୁଁ କହିଲି, ଏଇଟା ତ ଅସମ୍ଭବ କଥା, ମୋ ଭଳିଆ ଲୋକ ମନ୍ଦିର କରିବା ସମ୍ଭବ ନୁହେଁ। ନାଇଁ, ତମେ ମନ୍ଦିର କରିବ, ମୁଁ ଗ୍ୟାରେଣ୍ଟି ଦେଉଛି କରିବ, ତମ କପାଳ କହୁଛି କରିବ। ମୁଁ ତାକୁ ଆଣିଲି, ସେଇ ଅବିଶ୍ୱାସରେ ମାନି ତାକୁ ବସେଇକିରି ସବୁଦିନ ଧୂପ ଦେଇ ତାଙ୍କୁ ମୁଣ୍ଡିଆଟେ ମାରିକି ଆସେ। ଏମିତି 6 ମାସ ପରେ ମୋତେ ଏଇ ଜାଗାଟି ମିଳିଲା। ମୋ ଜଣେ ସାଧୁ ବାବା ଅଛନ୍ତି ବର୍ତ୍ତମାନ ଭୁବନେଶ୍ୱରରେ, ସିଏ ଆସିଥିଲେ, ବାସ୍ତୁ ଜଣେ। ମୋତେ କହିଲେ, ତା ମନ୍ଦିର ଏଇ ଜାଗାରେ କର ଆଉ ଭଲ ହେବ। ମୁଁ ତୁମକୁ ଗୋଟେ ଉଇ ଥିଲା 28 ଫୁଟରେ ଏଠି, ତାକୁ ମୁଁ ବର୍ତ୍ତମାନ ସଫା କଲି। ସଫା କରିକି ତା ଉପରେ ମନ୍ଦିର ସ୍ଥାପିତ କଲି। ଯେଉଁ ଜାଗାରେ ହୁଙ୍କା ଥିଲା, ସେଇ ଜାଗାରେ ମହାପୁରୁଷ ସ୍ଥାପିତ ହେଇଛନ୍ତି। ସେଇ ହୁଙ୍କାଟି ଯାଇକି ବର୍ତ୍ତମାନ ତାଠୁ ଆହୁରି 40 ଫୁଟ ଦୂରରେ ବର୍ତ୍ତମାନ ବି ଅଛି। ତା ଦେହରେ ବି ସର୍ପ ବାହାରୁଛନ୍ତି, ବିଭିନ୍ନ ପ୍ରକାର ସର୍ପ। ଆଉ ଆମେ ତାକୁ ବି ଏଇନେ ପୂଜା କରୁଛୁ ନାଗ ଦେବତା କରିକିରି। ଆଉ ଆମର ଏଠାରେ ବହୁ ଦେବାଦେବତୀ ଅଛନ୍ତି। ସାତୋଟି ମନ୍ଦିର ଆମର ୟା ଭିତରେ ଅଛି। ପ୍ରଥମେ ହେଲେ ଓଁକାରେଶ୍ୱର ମନ୍ଦିର, ବିଶ୍ୱ ମନ୍ଦିର, ଲକ୍ଷ୍ମୀ ମନ୍ଦିର, ମହାବୀର ମନ୍ଦିର, ରାଧାକୃଷ୍ଣ ମନ୍ଦିର, ଜଗନ୍ନାଥ ଠାକୁର ସୁଭଦ୍ରା ମନ୍ଦିର, ସନ୍ତୋଷିମା ମନ୍ଦିର, ନାଗରାଜ ମନ୍ଦିର, ପାର୍ବତୀ ମନ୍ଦିର, ଏମିତି ସବୁ ଆମର ମନ୍ଦିର ଅଛି। ଆଉ ଅନ୍ୟାନ୍ୟ ସବୁ ଅଛନ୍ତି ଦେଖିବା ପାଇଁ। ସବୁ ପୂଜା ନୁହେଁ କି ଦର୍ଶନାର୍ଥୀ କେତେ ଦିନ ଅଛନ୍ତି ୟା ଭିତରେ ବି। ଏମିତି ସବୁ ଚାଲିଛି ଆଜ୍ଞା।
ଆଜ୍ଞା, ମନ୍ଦିର କଲା ପରେ ସେଦିନର ଓଁକାରେଶ୍ୱର ମନ୍ଦିର ଆଜିର ପୁରୀ ଗୋଟେ ଏକ ନମ୍ବର ପର୍ଯ୍ୟଟନ ସ୍ଥଳୀ କହିବାକୁ ଆକୃତି କିଛି କଣ?
ସିଏ ଆଜ୍ଞା ପ୍ରଭୁଙ୍କର।
ଏଠି ଯୋଉମାନେ ଭକ୍ତମାନେ ଆସୁଛନ୍ତି, ସେମାନେ କିଭଳି ଏଠି ଦର୍ଶନ କରିବାର କି ସୁବିଧା ଅଛି ଆଉ ପଇସା ପତ୍ର ଉପରେ କଣ ସେମାନଙ୍କ ଉପରେ?
ଆଜ୍ଞା, ଏଠି ପଇସା ତ ଆମର କିଛି ଡିମାଣ୍ଡ ନାହିଁ। ଯିଏ ଆସୁଛନ୍ତି ଦର୍ଶନ କରୁଛନ୍ତି। ମହାନନ୍ଦରେ ଏଠି ବର୍ତ୍ତମାନ ପ୍ରସାଦ ମିଳୁଛି, ଖାଇ ପିଇକି ଯାଉଛନ୍ତି ଲୋକ ମହାନନ୍ଦରେ, କିଛି କମ୍ପ୍ଲେନ୍ ନାହିଁ। ଆମର ହୁଣ୍ଡି ବାକ୍ସ ବି ଦାନ ଦେବା କଥା ଦେଉଛନ୍ତି, ଯିଏ ନ ଦେଉଛନ୍ତି କିଛି ଆମର ଆପତ୍ତି ନାହିଁ। ଆମର ଏଠାରେ ବର୍ତ୍ତମାନ କୌଣସି ଭଡ଼ା ନାହିଁ, କୌଣସି ଟ୍ୟାକ୍ସି ଷ୍ଟାଣ୍ଡ ନାହିଁ, କୌଣସି ପ୍ରକାର ଇଏ ନାହିଁ, ବୁଝିପାରିଲେ? ଆଉ ଲୋକଙ୍କୁ ଆମର ସବୁ ପ୍ରକାର ସହମତି ଏଠି ମିଳୁଛି। ଆଉ ଲୋକ ଆସୁଛନ୍ତି, ଭଲରେ ଭଲରେ ଯାଉଛନ୍ତି।
ପୁରୀ ରମେଶଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।